କିନ୍ତୁ ଏ ଯେଉଁ ସାଂସଦ ପ୍ରଚାର କରୁଥିଲେ ଯେ ମୋ ପାଇଁ ଆସିଛନ୍ତି, ତମ ପାଇଁ ଯଦି ଆସିଛନ୍ତି, ତମ ହାତରୁ କାହିଁ ସେ ଫୁଲ ଟିକେ ଧରିଲେନି? ହଟ୍ କରିଦେଲେ, ହଟ୍। ଆପଣ ଦେଖନ୍ତୁ, ମାର୍କ କରନ୍ତୁ, ଏଇ ଯେଉଁଟା ହଟ୍ କହିছে, ମୁହଁଟାକୁ ଏମିତି କରିଦେଇକିରି ହଠାତ୍ ମନ ମନେ ହେଲାକୁ ମନ ମନେ ହେଇ ଚୁପ୍ ହେଇକି ବସିଛନ୍ତି। ଡରିକି ସେ ଛୋଟିଆ ପଦ୍ମଟା ଧରିଦେଲେ, କାରଣ ଆକ୍ଚୁଆଲି ତାଙ୍କ ପଦ୍ମଟା ଥିଲା। ଇଏ ସିକ୍ୟୁରିଟି ହାତରୁ ଛଡ଼େଇ ନେଲେ, ଛିଡ଼ା ହେଲେ, କହିଲେ ମୁଁ ଦେଇଦେଲେ ଲୋକମାନେ ଭାବିବେ ଯେ ମୋ ପାଇଁ ଆସିଛନ୍ତି। ଲୋକ ସେଇଠି ବୁଝିଗଲେ, ବାବୁରେ ତମ ପାଇଁ ଆସିନାହାନ୍ତି, ସିଏ କହିବାକୁ ଆସିଥିଲେ ମୁଁ ହେଉଛି ମୋଦିଜୀ, ମୋ ଚିହ୍ନ ହେଉଛି ପଦ୍ମ। ଅହଙ୍କାରୀ ଯେଉଁ ଭାବ ମନୋଭାବରେ ଜିପ୍ ଉପରେ ଚଢ଼ିଲେ। ଅବଶ୍ୟ ପାର୍ଟି ତ ଏମିତି ତାଙ୍କୁ ଭାବୁଛନ୍ତି ଆଉ 30 ଦିନ କାହିଁକି ଆଉ ତାଙ୍କ ସାଙ୍ଗେ ଲାଗିବେ, କଳିକଜିଆ ଲୋକ ସେ ଚଢ଼ିଗଲେ। ଚଢ଼ିଲା ପରେ ଭାବିଲେ ଲୋକଲୋଚନ ଯେଉଁ ହଜାର ହଜାର ଲୋକ ଠିଆ ହେଇଥିଲେ, ସେମିତି ତ ଲୋକ ବି ନଥିଲେ, କାହିଁକିନା ବର୍ଡ଼ର ସବୁ ଆସିଥିଲେ, ଜଟଣୀ, ପାରାଦୀପ, ଚଣ୍ଡିଖୋଲ, ଆଉ ସେ କିନ୍ତୁ ଭୁବନେଶ୍ୱରର ସାଂସଦ ହିସାବରେ ସେ ଭୁବନେଶ୍ୱର ଲୋକ ଗଦେଇବାର ଥିଲା।